ନୟାଗଡ଼ ଜିଲ୍ଲା ମାଇଛେଳି ପଞ୍ଚାୟତ ମଧ୍ୟରେ ଥିବା ଚିନ୍ତାମଣି ବିଦ୍ୟାପୀଠ ମଧ୍ୟରୁ ଗଲା ରାତିରେ କମ୍ପ୍ୟୁଟର ଲ୍ୟାବ୍ ରୁମ୍ ତାଲା ଭାଙ୍ଗି ଦୁଇ ଜଣ ଦୁର୍ବୃତ୍ତ ସିସିଟିଭି ଭାଙ୍ଗିବା ସହିତ ଦୁଇଟି ମନିଟର ନେଇଯାଇଥିବା ସୂଚନା ମିଳିଛି। ସ୍କୁଲ ପରିସରରେ ଲାଗିଥିବା ସିସିଟିଭି ଫୁଟେଜ୍ ମଧ୍ୟରେ ଏହା କଏଦ ହୋଇଛି। ମୁହଁରେ କପଡ଼ା ଲଗାଇ ପ୍ରଥମେ ତାଲା ଭାଙ୍ଗି ରୁମ୍ ଭିତରେ ପଶିଥିଲେ। ଏହାପରେ ସିସିଟିଭି କ୍ୟାମେରା ଭାଙ୍ଗି ଦୁଇଟି ମନିଟର ନେଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଶ୍ରୀଯୁକ୍ତ ଭୀମସେନ ସାହୁ, ପ୍ରଧାନ ଶିକ୍ଷକ, ଚିନ୍ତାମଣି ବିଦ୍ୟାପୀଠ, ସଂପଡ଼ା।
ଆଜି ସ୍କୁଲ ଭିତରେ ଚୋରି ହେଇଛି, କ'ଣ କେମିତି ଘଟିଲା, କ'ଣ ତା ବିଷୟରେ କୁହନ୍ତୁ।
ଆକ୍ଚୁଆଲି ମୁଁ ତ ମୋ ଗୋଡ଼ ଫ୍ରାକ୍ଚର ହେଇଛି, ମୁଁ ଘରେ ଅଛି। ମଝିରେ ମଝିରେ ସ୍କୁଲ ଆସୁଛି ସ୍କୁଲ କାମ କରିବା ପାଇଁ। ମୋତେ ଆଜି ସକାଳୁ ଆମର ସିନିୟର ମୋଷ୍ଟ TGT Vinayak sir ଜଣାଇଲେ ଯେ ସେ ଏମିତି କମ୍ପ୍ୟୁଟର ରୁମ୍ ତାଲା ଭାଙ୍ଗିଛି ଆଉ ବରଣ୍ଡାର ଗୋଟେ CCTV ଭାଙ୍ଗିଛି। ତେଣୁ ସେଇଟା କହିଲା ପରେ ମୁଁ ଆସିଲି, ପ୍ଲସ୍ ଆମ ଅନ୍ୟ ଷ୍ଟାଫ୍ ସବୁ ଜଣେଇଲୁ, ଯେତିକି ଲୋକାଲ୍ ଷ୍ଟାଫ୍ ସବୁ ଆସିଲୁ। ଆସିକି ଦେଖିଲୁ, ଆକ୍ଚୁଆଲି ସେ ଭିତରେ କମ୍ପ୍ୟୁଟର ରୁମ୍ ଭିତରେ ଯୋଡ଼େ ଆସୁସ୍ କମ୍ପ୍ୟୁଟରର ଦୁଇଟା ମନିଟର ସେମାନେ ନେଇଯାଇଛନ୍ତି, କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ତାପରେ ଆମର ଯେଉଁ CCTV camera ଆମର ସପ୍ଲାଏ ହେଇଛି ଆମର DO office ତଥା କଲେକ୍ଟର ଅଫିସ୍ ତରଫରୁ, ସିଏ ଯେଉଁ ଆମର ନୟାଗଡ଼ରୁ ଆମେ ଯେଉଁ ଆଣୁ ପ୍ରସନ୍ନ ବାବୁ ତାଙ୍କ ମାର୍ଫତରେ। ତେଣୁ ଆମର CCTV କ୍ୟାମେରାଟାରୁ ଆମେ ଟିକେ ତାଙ୍କର ମେକାନିକ୍ ସରୋଜ ବାବୁଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ରଖିଥିଲୁ, ତାଙ୍କୁ ଆମେ ଡକେଇଲୁ। ସରୋଜ ବାବୁ ଆସିଲେ, ଆମେ CCTV footage ବି ଦେଖିଲୁ। ଆକ୍ଚୁଆଲି ଏଇ ଘଟଣାଟା କାଲି 11:42 ବେଳକୁ ଯୋଡ଼େ ପିଲା ସେମାନେ ବରଣ୍ଡା ଭିତରେ କୂଅ ପଟୁ ସେମାନେ ଏଣ୍ଟ୍ରି ମାରିଛନ୍ତି, ବରଣ୍ଡା ଭିତରକୁ ଆସିଛନ୍ତି, ଗୋଟେ ପଥର ମାରିକି କମ୍ପ୍ୟୁଟର ଲ୍ୟାବର ବରଣ୍ଡା କମ୍ପ୍ୟୁଟରଟା ଇଏ CCTVଟାକୁ ଭାଙ୍ଗି ଦେଇକି ଓହଳେଇ ଦେଇଛନ୍ତି। ତାପରେ CCTV footage ଆମେ, ମୋ ଷ୍ଟାଫ୍ ଆଉ ଆମର ଅନ୍ୟ ସବୁ ହିତାକାଂକ୍ଷୀ ବନ୍ଧୁମାନେ ଯେଉଁମାନେ ଆସିଥିଲେ, ଆମେ ଦେଖୁଥିଲୁ। ପୋଲିସ ପର୍ସନାଲ୍ସ ଆମର ଆସିଥିଲେ ମଧ୍ୟ, ଥାନାରୁ ଇନଫର୍ମେସନ୍ ଦିଆହେଲା। ଆସି ଦେଖିଲୁ, ଆକ୍ଚୁଆଲି ଯୋଡ଼େ ପିଲା ପ୍ୟାଣ୍ଟ ଆଉ ଗଞ୍ଜି ବୋଧେ ସ୍ପଟିଂ ପିନ୍ଧି ଯୋଡ଼େ ପିଲା ସେ ଭିତରେ ପଶିକି ଯୋଡ଼େ ଫ୍ରଣ୍ଟ ଡୋର ପାଖରେ ଯୋଡ଼େ ଆସୁସ୍ କମ୍ପ୍ୟୁଟର ମନିଟର ଯୋଡ଼େ ନେଇଯାଇଛନ୍ତି। ତାପରେ ସେତିକିରେ ତ ଆଉ କିଛି ଆସୁନି ଆଉ।